ହୋଇ ବଢୁଛି ରୂପା ଦର। 1.5 ଲକ୍ଷ ଟପିଲା ସୁନା। ଟ୍ରମ୍ପଙ୍କ ଟାରିଫ ଧମକ ପରେ ବଢୁଛି ସୁନା ରୂପାର ମୂଲ୍ୟ। ଦିନକୁ ଦିନ ଆକାଶ ଛୁଆଁ ହେଉଛି ରୂପା ଦର। ଗୋଟିଏ ବର୍ଷରେ 1,44,403 ଟଙ୍କା ବଢ଼ିଛି ରୂପା ଦର। ଭୂ ରାଜନୈତିକ ଅସ୍ଥିରତା ଭିତରେ ନୂଆ ରେକର୍ଡ ଭାଙ୍ଗିଛି ରୂପା। ମଙ୍ଗଳବାର ରୂପା ମୂଲ୍ୟ 17,500 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ସହ ରୂପା କେଜି ପିଛା 3,27,000 ଟଙ୍କା ପାର କରିଛି। ସେହିପରି ସୁନା ମଧ୍ୟ 1.5 ଲକ୍ଷ ପାର କରିଛି। 10 ଗ୍ରାମ ପ୍ରତି 4,300 ଟଙ୍କା ମହଙ୍ଗା ହୋଇ 1.5 ଲକ୍ଷ ପାର କରିଛି। ମଙ୍ଗଳବାର ଦ୍ୱିପ୍ରହର ସୁଦ୍ଧା ସୁନା ଦର 3% ଓ ରୂପା 5% ବଢ଼ିଛି। ସୁନା ଓ ରୂପା ମହଙ୍ଗା ହେବା ପଛର କାରଣ ଆମେରିକା ଓ ୟୁରୋପ ମଧ୍ୟରେ ବାଣିଜ୍ୟ ଯୁଦ୍ଧ। ଏଭଳି ଆଶଙ୍କା କରି ନିବେଶକ ସୁରକ୍ଷିତ ନିବେଶ ଆଡ଼କୁ ଦୌଡ଼ିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକ ପରେ ସୁନା ରୂପା ମୂଲ୍ୟରେ ବୃଦ୍ଧି ଆସିଛି। ୟୁରୋପୀୟ ଦେଶ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ କିଣିବା ପ୍ରସ୍ତାବକୁ ବିରୋଧ କରିଛନ୍ତି। ବିରୋଧ ପରେ ଟ୍ରମ୍ପ ଆହୁରି ଟାରିଫ ଲଗାଇବେ ବୋଲି ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ବିଶ୍ୱବ୍ୟାପୀ ଅନିଶ୍ଚିତତା ଆହୁରି ବଢ଼ିଯାଇଛି। ତେବେ ଆଗକୁ ଆହୁରି ଦର ବୃଦ୍ଧି ହେଉଥିବାର ସମ୍ଭାବନା ଥିବା ନେଇ ପୃଥିବୀ ଫିନମାର୍ଟର ମନୋଜ ଜୈନ କହିଛନ୍ତି, ଧାତୁ ମୂଲ୍ୟ ତଳ ଉପର ହେବା ଜାରି ରହିବ, କିନ୍ତୁ ମଜବୁତ ରହିବା ଆଶା ରହିଛି। ତେବେ ଗତକାଲି ରୂପା ମୂଲ୍ୟ କେଜି ପିଛା 2,93,975 ଟଙ୍କା ରହିଥିଲା, ଯାହାକୁ ମଙ୍ଗଳବାର 3,09,345ରେ ପହଞ୍ଚିଛି। ସେଭଳି ସୁନା ମୂଲ୍ୟ ଚଳିତ ବର୍ଷ ଏବେ ସୁଦ୍ଧା 14,214 ଟଙ୍କା ବୃଦ୍ଧି ପାଇଲାଣି। ଗତବର୍ଷ 2025ରେ ସୁନା ଦର 57,033 ଟଙ୍କା, ଅର୍ଥାତ୍ 75% ବୃଦ୍ଧି ପାଇଥିଲା। ସେହିଭଳି ରୂପା ଦର ଗୋଟିଏ ବର୍ଷରେ 1,44,403 ଟଙ୍କା ବଢ଼ିଛି, ଯାହାକି 167% ବୃଦ୍ଧି ଅଟେ। Bureau report, Argus digital.